ନକ୍ସଲ ସଂଗଠନ ମେରୁଦଣ୍ଡରେ ଶକ୍ତ ପ୍ରହାର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସିପିଆଇ ମାଓବାଦୀର ମହାସଚିବ ବାସବରାଜୁ ସହିତ 27 ନକ୍ସଲ ନିପାତ। ବାସବରାଜୁ ମୁଣ୍ଡରେ ଥିଲା 1.5 କୋଟିର ପୁରସ୍କାର। ପିଏମ୍ ମୋଦି ଆଉ ଶାହଙ୍କ ଶପଥ। ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ଆଉ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ। ତେଣେ ଅନ୍ତର୍ଜାତୀୟ ସ୍ତରରେ ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ବିଭିନ୍ନ ଦେଶକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କ ଗସ୍ତ ଆରମ୍ଭ। ଚନ୍ଦ୍ରୟାନ 4 ଓ 5 ସହିତ ଗଗନୟାନ ଆଉ ସ୍ପେସ୍ ଷ୍ଟେସନ ଫାଷ୍ଟ ଟ୍ରାକ୍ରେ ଆଗେଇ ଚାଲିଛି ଇସ୍ରୋର ଅନେକ ମିଶନ। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କ ବଡ଼ ଖୁଲାସା। କହିଲେ, ପ୍ରତିବର୍ଷ ଇସ୍ରୋର ବିଭିନ୍ନ ମିଶନ ପାଇଁ ସିଟିଟିସି ଯୋଗାଉଛି 70,000 ଉପକରଣ। ରଥବେଳେ ପହଣ୍ଡି ଅଘଟଣ ରୋକିବା ପାଇଁ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଆଉ ଅଧିକାରୀ। ବାଡ଼ଗ୍ରାହୀ, ଭୋଇ ସେବକ ଆଉ ବରିଷ୍ଠ ତତ୍ତ୍ୱାବଧାରକ ବି ରହିବେ ଉପସ୍ଥିତ। ଶୃଙ୍ଖଳିତ ନୀତିକାନ୍ତି ଉପରେ ବି ଗୁରୁତ୍ୱ। ବାହାରିଲା +2 ରେଜଲ୍ଟ। ମୋଟ ପାସ୍ ହାର 82.77%। କଳାରେ 80.51, ବିଜ୍ଞାନରେ 27.5 ଆଉ ବାଣିଜ୍ୟରେ 23.2% ଉତ୍ତୀର୍ଣ୍ଣ। ପୁଣି ଝିଅଙ୍କ ବାଜିମାତ। ପାସ୍ ହାରରେ 10% ପଛରେ ପଡ଼ିଲେ ପୁଅ। କାଲି ବିଜ୍ଞପ୍ତି ଆଜି ସ୍ଥଗିତ। ସହଳ ମୌସୁମୀ ଆସୁଥିବାରୁ ଜୁନ୍ 23 ପଞ୍ଚାୟତ ଉପନିର୍ବାଚନ ବିଜ୍ଞପ୍ତିକୁ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ମୌସୁମୀ ସରିବା ପରେ ପୁଣି ଥରେ ଜାରି ହେବ ବିଜ୍ଞପ୍ତି। ମୋଟ 1131ଟି ଖାଲି ପଦ ପାଇଁ ହୋଇଥାନ୍ତା ଉପନିର୍ବାଚନ। କ୍ରାଇମ୍ କ୍ୟାପିଟାଲ ପାଲଟିଗଲାଣି କି ରାଜ୍ୟ ରାଜଧାନୀ ଭୁବନେଶ୍ୱର? ସଞ୍ଜ ନଇଲେ ବଢୁଛି ହଣାକଟା, ଗଡୁଛି ମୁଣ୍ଡ। କେଉଁଠି ଲୁଟ୍ ତ କେଉଁଠି ରାହାଜାନୀର ଆତଙ୍କ। ବଢୁଥିବା ଆଇନ ଶୃଙ୍ଖଳା ସ୍ଥିତି ଭିତରେ କଣ କରୁଛି କମିଶନରେଟ୍ ପୋଲିସ, ଉଠିଲା ନାନା ପ୍ରଶ୍ନ। ରାଜଧାନୀ ଛାତି ଉପରେ ଜବରଦଖଲରେ ଥିବା ସରକାରୀ କ୍ୱାର୍ଟର୍ସରୁ ଉଚ୍ଛେଦ ଜାରି। ମିଳିତ ସ୍କ୍ୱାଡର ଚଢ଼ାଉରେ ପ୍ରଶାସନ ଅକ୍ତିଆରକୁ ଫେରିଲାଣି 26 କ୍ୱାର୍ଟର। ଉଚ୍ଛେଦ ବେଳେ ଜବରଦଖଲକାରୀଙ୍କ ତୁଚ୍ଛା ଦୌଡ଼କୁ ନେଇ ଚର୍ଚ୍ଚା।